ସ୍ୱାଧୀନତା ଦିବସରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। ଋତୁସ୍ରାବ ପାଇଁ କର୍ମଜୀବୀ ମହିଳାଙ୍କୁ ମିଳିବ ଦିନେ ଛୁଟି। ସରକାରୀ ଓ ବେସରକାରୀ ମହିଳା କର୍ମଚାରୀଙ୍କୁ ମିଳିବ ଛୁଟି। ରାଜ୍ୟ ସରକାରଙ୍କ 100 ଦିନିଆ କାର୍ଯ୍ୟକ୍ରମ ଭିତରେ ବଡ଼ ନିଷ୍ପତ୍ତି। ସାରା ଦେଶରେ 78ତମ ସ୍ୱାଧୀନତା ଦିବସର ଉତ୍ସାହ ଉଦ୍ଦୀପନା। ଲାଲକିଲ୍ଲାରେ ତ୍ରିରଙ୍ଗା ଉତ୍ତୋଳନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆକାଶମାର୍ଗରୁ ପୁଷ୍ପବୃଷ୍ଟି କଲା ବାୟୁସେନା ହେଲିକପ୍ଟର। ଭବ୍ୟ ପରେଡରେ ଅଭିବାଦନ ଗ୍ରହଣ କଲେ ପ୍ରଧାନମନ୍ତ୍ରୀ। ଲାଲକିଲ୍ଲା ପ୍ରାଚୀର ଉପରୁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। କହିଲେ, 2047 ବିକଶିତ ଭାରତ କେବଳ ଭାଷଣ ନୁହେଁ, ଆମେ ସ୍ୱପ୍ନ ପୂରା କରିବାକୁ ପ୍ରତିଶ୍ରୁତିବଦ୍ଧ। 5 ବର୍ଷରେ 75,000 ମେଡିକାଲ ସିଟ୍ ବଢ଼ିବା ନେଇ ଘୋଷଣା। 2036ରେ ଭାରତରେ ଅଲିମ୍ପିକ୍ସ ଆୟୋଜନ ଲକ୍ଷ୍ୟ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ। ପତାକା ଉଡ଼ାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଓଡ଼ିଆ ଅସ୍ମିତା ସହ ଶିଖର ଛୁଇଁବା ଲକ୍ଷ୍ୟ। 2029, 2036, 2047 ଆମ ପାଇଁ 3 ମାଇଲ ଖୁଣ୍ଟ। ବିଭିନ୍ନ ବିଭାଗରେ ମେଡାଲ ବଣ୍ଟନ। ଆଡ଼ପ ପହଣ୍ଡି ବେଳେ ବଡ଼ ଠାକୁର ବଳଭଦ୍ର ହାମୁଡ଼େଇ ପଡ଼ିବା ଘଟଣା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ତଦନ୍ତ ରିପୋର୍ଟ ହସ୍ତାନ୍ତର। ପରିଚାଳନା କମିଟିର ଆଗାମୀ ବୈଠକରେ ରିପୋର୍ଟ ଉପରେ ହେବ ଆଲୋଚନା। ନିଷ୍ପତ୍ତି ଅନୁସାରେ ହେବ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ। କୋଲକାତା ଆରଜିକର ମେଡିକାଲ କଲେଜରେ ବ୍ୟାପକ ପୋଡ଼ାଜଳା ଓ ଭଙ୍ଗାରୁଜା କଲେ ବିକ୍ଷୋଭକାରୀ। ମଧ୍ୟରାତ୍ରିରେ ହସ୍ପିଟାଲର ଏମର୍ଜେନ୍ସି ବିଲ୍ଡିଂ ଦେଇ କଲେ ପ୍ରବେଶ। ଆନ୍ଦୋଳନକାରୀ ଡାକ୍ତରଙ୍କୁ ମାରପିଟ୍। ବିଜେପିର ଅଭିଯୋଗ, ଗଣଦୁଷ୍କର୍ମ ଘଟଣାର ପ୍ରମାଣ ନଷ୍ଟ କରିବା ପାଇଁ ଟିଏମସିର କାରନାମା।